Kalinga Web Media Insight presents Breaking News.
Odisha କ୍ୟାନ୍ସର ହେଲ୍ପ wings ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ। ଓଡ଼ିଶା କ୍ୟାନ୍ସର ହେଲ୍ପ ୱିଙ୍ଗସ୍ ପକ୍ଷରୁ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିବା 260 ଜଣ ପୁରୁଷ ଏବଂ ମହିଳା, ଯେଉଁମାନେ କି କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ଫଳ ବଣ୍ଟନ କରାହେଇଛି। ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ସଭାପତି ଶଙ୍କର୍ଷଣ ଜେନା, ଅବସରପ୍ରାପ୍ତ ବିଓ କମଳଲୋଚନ ବିଶ୍ୱାଳ, ସମାଜସେବୀ ବଂଶୀଧର ସାହୁ, ଅଧ୍ୟାପକ ମହେଶ୍ୱର ଜେନା, ଶିକ୍ଷକ ବିଷ୍ଣୁପ୍ରସାଦ ସାହୁ, ଉପସଭାପତି ପ୍ରଦୀପ କୁମାର ପଣ୍ଡା, ଶ୍ରୀରାମ ସାହୁ, ସତ୍ୟଜିତ ସାହୁ, ରାଜେନ୍ଦ୍ର କୁମାର ସାହୁ, ଅରବିନ୍ଦ ସାହୁ, ଚିତ୍ରସେନ ମହାନ୍ତ, ଅମର କୁମାର ପାତ୍ର, ସମ୍ପାଦିକା ରଶ୍ମିରେଖା ପାତ୍ରଙ୍କ ସହିତ କ୍ୟାନ୍ସର ହେଲ୍ପ ୱିଙ୍ଗସର ସଦସ୍ୟ ମୌସୁମୀ ମହାନ୍ତି, ଅନୁଭବ ପାତ୍ର, ସାଗର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଜଗବନ୍ଧୁ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଡକ୍ଟର ଦିବ୍ୟଜ୍ୟୋତ୍ସ୍ନା, ଭୁବନେଶ୍ୱରରୁ ଆସିଛି। ଗତ ରାତିରେ ଭାଇନା ମୋତେ ଫୋନ୍ କଲେ କି ଆମେ କ୍ୟାନ୍ସର ହସ୍ପିଟାଲରେ ଆସୁଛୁ, ଆପଣ ଆସନ୍ତୁ। ମୁଁ ଭାଇନା ଆସିବାର ଉଦ୍ଦେଶ୍ୟ ନା, ଆମେ ଆଚାର୍ଯ୍ୟ ହରିହର ଦୀର୍ଘ 2 ବର୍ଷ ହେଲାଣି କ୍ୟାନ୍ସର ୱିଙ୍ଗ, କ୍ୟାନ୍ସର ହେଲ୍ପ ୱିଙ୍ଗସ୍ ଗୋଟେ ଅଛି ମ୍ୟାଡ଼ାମ୍, ଆପଣ ଆସନ୍ତୁ। ମୁଁ ଭାଇନାଙ୍କୁ କହିଲି, ଭାଇନା, ଆମର ପରମ ସୌଭାଗ୍ୟ ଆପଣ ମୋତେ ଆମନ୍ତ୍ରଣ କରିଛନ୍ତି। ଦୁନିଆରେ ଆମେ 1999ରେ ସୁପର ସାଇକ୍ଲୋନ୍ ଦେଖିଥିଲେ, 19 କୋଭିଡ଼ ଦେଖିଥିଲେ, ଆଜିର ଦିନରେ ତାପମାତ୍ରାକୁ ଆମେ ସମସ୍ତେ ଦେଖୁଛେ। ମୁଁ ଅନୁଭବ କଲି ଯେ ସତରେ ଏତେ ବଡ଼ ସୁନ୍ଦର ମାନସିକତା ନେଇ, ଏତେ ମହତ ଉଦ୍ଦେଶ୍ୟ ନେଇକି ଅନୁଷ୍ଠାନଟି ଗଢ଼ା ହେଇଛି। ମୁଁ ଗୁଣ୍ଡୁଚି ମୂଷା ଭଳି ବି ହଉ, ଆଜି ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ଆଜି ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାର ସମସ୍ତ ଅତିଥିଙ୍କୁ ମୁଁ ଅନୁରୋଧ କରିବି ଯେ କ୍ୟାନ୍ସର ଡିଜିଜ୍ଟି ତାକୁ ଯେଉଁ ହାତ ବଢ଼େଇଛି ଆମର ଅନୁଷ୍ଠାନ, ସେ ବହୁତ ଉଦ୍ଦେଶ୍ୟ, ବହୁତ ଗୋଟେ ଦିବ୍ୟ ଭାବ ଚିନ୍ତାଧାରାର କଥା। ମନ୍ଦିରରେ ଦେବତା ଥାଆନ୍ତି, କିନ୍ତୁ ଏଠି କଥା କୁହା ଦେବତା। ଏଠି ଆମେ ଦୁଇ କଥା କହିଲେ ସେମାନେ ବହୁତ ଖୁସି ହେଲେ। ଆଜି ବି ମୁଁ ଅନୁଭବ କଲି, ନୂଆ କରି ସଭ୍ୟଟି ହେଲେ ମଧ୍ୟ ମୁଁ ଯେତେବେଳେ ଦେଖୁଥିଲି, ଏତେ ସୁନ୍ଦର ଭାବରେ ସେମାନେ ବଣ୍ଟନ କରୁଥିଲେ, ଏତେ ଆନନ୍ଦ ଅନୁଭବ କରୁଥିଲେ। ତେଣୁ ମୁଁ ଏତିକି କହିବି ଯେ ସମଗ୍ର ଓଡ଼ିଶାରେ ଯିଏ ବି ଯେଉଁଠି ଆପଣମାନେ ଅଛନ୍ତି, ରୋଗୀମାନଙ୍କ ସହିତ ମିଶିଲା ପରେ ଆମେ ଯାହା ଅନୁଭବ କଲୁ, ଆପଣ ବହୁତ ବହୁତ ଶାନ୍ତି ଲାଗିଲା ଯେ ଆପଣମାନେ ଯେଉଁଠି ବି ଥାନ୍ତୁ, ଆମ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ, ଅନୁଷ୍ଠାନର ଭବିଷ୍ୟତ ପାଇଁ ଆପଣ ଆଗେଇ ଆସନ୍ତୁ। ଆଉ ଏଇଠି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର କେଉଁମାନେ କେହି ବି ନାହାନ୍ତି, ସେମାନଙ୍କୁ ଆମେ ହେଇଗଲେ ନା ବହୁତ ଭଲ ଲାଗିବ। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆପଣମାନେ ସମସ୍ତେ ଆମ କ୍ୟାନ୍ସର ହେଲ୍ପ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ରୋଗୀମାନଙ୍କ ସହିତ ନିଜର ସୁଖ ବାଣ୍ଟନ୍ତୁ। ଆଉ ଏଇଠି ଦେଖିବେ କେତେ ସୁଖ ଆପଣମାନେ ପାଇବେ ଆଉ ତାଙ୍କୁ ହସ ବାଣ୍ଟି ଦେଇ ଚାଲିବେ। ଏତିକି କହିବି। ଜୟ ଜଗନ୍ନାଥ।
ନମସ୍କାର। କ୍ୟାନ୍ସର ହେଲ୍ପିଂ ୱିଙ୍ଗସ୍ ଓଡ଼ିଶା, ଏ ଅର୍ଗାନାଇଜେସନ୍ ଆମର 2 ବର୍ଷର ଅର୍ଗାନାଇଜେସନ୍। ଏ ଅର୍ଗାନାଇଜେସନ୍ର ଉଦ୍ଦେଶ୍ୟ ହେଉଛି ମାନବର ସେବା। ଭାଗବତ ବାଣୀ ଯେଉଁ ଅଛି ଆମର, ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପ୍ୟତେ ନରହରି। ଆକ୍ଚୁଆଲି ଯେଉଁ ଈଶ୍ୱରଙ୍କର ସତ୍ତା, ଭଗବାନଙ୍କର ସତ୍ତା, ଏ ଅନୁଷ୍ଠାନ ଅନୁଭବ କରେ ଯେ ପ୍ରତ୍ୟେକ ଜୀବ ଭିତରେ ଭଗବାନଙ୍କର ସତ୍ତା ଅଛି। ଆଜି ସମାଜରେ ବହୁତ ଯାଗଯଜ୍ଞ ମନ୍ଦିର ହେଉଛି, କିନ୍ତୁ ହିଂସା ବଢ଼ିଯାଇଛି, ଦୟାଭାବ କମିଯାଇଛି ଲୋକଙ୍କ ଭିତରେ। କିନ୍ତୁ ଏ ଅନୁଷ୍ଠାନ ପ୍ରକୃତରେ ଯଜ୍ଞ ଏବଂ ପୂଜା ବୋଲି କହିଲେ ବୁଝେ ଯେ ମାନବର ସେବା, ମାଧବର ସେବା। ଆମେ ସେଇ ଚିନ୍ତାଧାରା ନେଇ 2 ବର୍ଷ ହେଲା ଏ ଅନୁଷ୍ଠାନଟିକି ଆମେ ଆରମ୍ଭ କରିଛୁ।